ଆପଣମାନଙ୍କୁ ମୋର ଚ୍ୟାନେଲକୁ ସ୍ୱାଗତ, ବିଦ୍ୟାର୍ଥୀମାନଙ୍କୁ ଶୁଭେଚ୍ଛା। ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିରେ ଥିବା ଅଭ୍ୟାସ କାର୍ଯ୍ୟ 5.7ର ପ୍ରଶ୍ନ ନମ୍ବର 3 ଓ 4 ଦୁଇଟି ପ୍ରଶ୍ନର ସମାଧାନକୁ ବୁଝିବା। ତେଣୁ ପିଲାମାନେ, ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଏହି ଦୁଇଟି ପ୍ରଶ୍ନର ସମାଧାନ ବୁଝିପାରିବା। ପିଲାମାନେ, ଏଠାରେ ଆମେ ସପ୍ତମ ଶ୍ରେଣୀ ଗଣିତ ବହିରେ ଥିବା ଅଭ୍ୟାସ କାର୍ଯ୍ୟ 5.7ର 3 ନମ୍ବର ଓ 4 ନମ୍ବର ପ୍ରଶ୍ନକୁ ବୁଝିବା, ସମାଧାନ ଜାଣିବା। ଏଠାରେ 3 ନମ୍ବର ପ୍ରଶ୍ନଟି ଦେଇଛି, ଦୁଇଟି ପରିମେୟ ସଂଖ୍ୟାର ଯୋଗଫଳ -9, ସେମାନଙ୍କ ମଧ୍ୟରୁ ଗୋଟିଏ 15/8 ହେଲେ ଅନ୍ୟଟି କେତେ? ତେବେ ଦୁଇଟି ସଂଖ୍ୟାର ଯୋଗଫଳ ଗୋଟିଏ ସଂଖ୍ୟା ଦେଇଥିଲେ ଆମେ ଅନ୍ୟ ସଂଖ୍ୟାଟି କିପରି ବାହାର କରିବା? ଯୋଗଫଳରୁ ଦେଇଥିବା ସଂଖ୍ୟାଟିକୁ ବିୟୋଗ କଲେ। ତାହେଲେ ଏଠାରେ କ'ଣ ଲେଖିବା ଧାରା ନା, ଦୁଇଟି ପରିମେୟ ସଂଖ୍ୟାର ଯୋଗଫଳ ସମାନ -9, ସେମାନଙ୍କ ମଧ୍ୟରୁ ଗୋଟିଏ ସଂଖ୍ୟା 15/8, ତେବେ ଅନ୍ୟ ସଂଖ୍ୟାଟି -9 ମାଇନସ୍ 15/8। ତେଣୁ ବିୟୋଗ କରିବା, -9 ଯେ -9 ବିଭକ୍ତ 1, ଏଠାରେ ଲକ୍ଷ୍ୟ କର, -15 ବିଭକ୍ତ 8। ତାହେଲେ ଲସାଗୁ ହେଲା 8, 8କୁ 1 ଡିଭାଇଡ଼ କଲେ 8, 8ରେ 9 ମଲ୍ଟିପ୍ଲାଏ କଲେ, ଗୁଣନ କଲେ କେତେ ପାଇବା? 72। ପୁଣି 8ରେ 8 ହରିଲେ 1, 1ରେ 15 ଗୁଣିଲେ 15, ତାହେଲେ କେତେ ହେଲା? -72 ମାଇନସ୍ 15 ବିଭକ୍ତ 8। ତାହେଲେ କେତେ ପାଇଲେ? 87, -87 ବିଭକ୍ତ 8। ତ ଅତଏବ ଅନ୍ୟ ପରିମେୟ ସଂଖ୍ୟାଟି -87 ବିଭକ୍ତ 8। ସେହିପରି 4 ନମ୍ବର ପ୍ରଶ୍ନଟି ଏଠାରେ ଦେଇଛି, ମେରି ପ୍ରତିଦିନ 5.2 ବିଭକ୍ତ 3 ଘଣ୍ଟା ପଢ଼େ। ସେ ଯଦି 2.4 ବିଭକ୍ତ 5 ଘଣ୍ଟା ଗଣିତ ଓ ବିଜ୍ଞାନ ପଢ଼ୁଥାଏ, ତେବେ ସେ କେତେ ସମୟ ଅନ୍ୟ ବିଷୟ ଗୁଡ଼ିକ ପଢ଼ିଥାଏ? ତାହେଲେ ମେରି ପ୍ରତିଦିନ ପଢ଼େ 5.2 ବିଭକ୍ତ 3 ବା 17 ବିଭକ୍ତ 3 ଘଣ୍ଟା। ମିଶ୍ର ଭଗ୍ନାଂଶକୁ ଅପ୍ରକୃତ କଲେ ପାଇଲେ 17 ବିଭକ୍ତ 3 ଘଣ୍ଟା। ସେହିପରି ଗଣିତ ବିଜ୍ଞାନ ପଢ଼େ 2.4 ବିଭକ୍ତ 5 ବା ମିଶ୍ର ଭଗ୍ନ ସଂଖ୍ୟାକୁ ପୂର୍ଣ୍ଣ ଭଗ୍ନ ସଂଖ୍ୟାରେ ପ୍ରକାଶ କଲେ ଅପ୍ରକୃତ ଭଗ୍ନ ସଂଖ୍ୟାରେ କେତେ ପାଇବା? 5 ଦୁନେ 10, 4 14 ବିଭକ୍ତ 5 ଘଣ୍ଟା। ତାହେଲେ ଅନ୍ୟ ବିଷୟ ପଢ଼େ 17 ବିଭକ୍ତ 3 ଫେଡ଼ାଣ 14 ବିଭକ୍ତ 5। ତେଣୁ ଏଇ ଦୁଇଟି ଭଗ୍ନ ସଂଖ୍ୟାକୁ ବା ପରିମେୟ ସଂଖ୍ୟାକୁ ଆମେ ବିୟୋଗ କଲେ 3 5ର ଲସାଗୁ 15, 15କୁ 3ରେ ହରିଲେ 5, 5ରେ 17 ଗୁଣିଲେ 85, ଫେଡ଼ାଣ ପୁଣି 15କୁ 5ରେ ହରିଲେ 3, 3ରେ 14 ଗୁଣିଲେ 42। ତାହେଲେ 85ରୁ 42 ଫେଡ଼ିଲେ 43 ବିଭକ୍ତ 15। ପୁଣି ତାକୁ ମିଶ୍ର ସଂଖ୍ୟାରେ ପ୍ରକାଶ କଲେ 2.13 ବିଭକ୍ତ 15 ଘଣ୍ଟା। ତେଣୁ ଅତଏବ ମେରି 2.13 ବିଭକ୍ତ 15 ଘଣ୍ଟା ଅନ୍ୟ ବିଷୟ ଗୁଡ଼ିକ ପଢ଼େ। ତେଣୁ ଅଭ୍ୟାସ କଲେ ମନେ ରଖିବା। ଆପଣମାନେ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ରହୁଛି।